ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ମଙ୍ଗଳବାର। ଆଜିର ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ସକାଳର ଝାଡ଼ୁ ପୋଛା ମାରିକି ଏବେ ମୁଁ ଯାଉଛି ସକାଳ ଖାଇବା ପାଇଁ ପାସ୍ତା ତିଆରି କରିବି। ପାସ୍ତା ତିଆରି କରିକି ତାଙ୍କୁ ଖାଇବା ପାଇଁ ଦେବି। ତାପରେ ମୁଁ ଗାଧେଇକି ପୂଜା ସାରିକି ଯାଇ ଖାଇବି। ତ ଆଜି ଦିନଟି ଯାକ କେମିତି ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଆରମ୍ଭ କରିବା।
ଏବେ ମୁଁ ଆସିଯାଇଛି ପାସ୍ତା କରିବା ପାଇଁ। ତ ପାସ୍ତା ବି ମୋର ସିଝିଗଲାଣି। ମୁଁ ଖାଲି ପାଣିରେ ତେଲ ଲୁଣ ପକାଇକି ପାସ୍ତାକୁ ସିଝେଇ ନେଇଥିଲି। ଏବେ କଢ଼େଇରେ ତେଲ ଗରମ ହେଇଯିବା ପରେ ପିଆଜ ପକାଇକି ତାକୁ ଭାଜି ନେଲି। ଆଉ ପାସ୍ତାକୁ ଏବେ ମୁଁ ଗୋଟେ ଜାଲି ଛଙ୍କାରେ ଛାଣି ନେବି। ତାପରେ ଏଠି ମୋର ପିଆଜ ବି ଭାଜି ହେଇଯିବ ଅଳ୍ପ ଟିକେ। ତାପରେ ମୁଁ ଟମାଟୋ ପକାଇଦେଲି। ଟମାଟୋ ପକାଇକି ଟମାଟୋ ବି ପିଆଜ ସହିତ କିଛି ସମୟ ଭାଜି ନେବି। ଟମାଟୋଟି କିଛି ସମୟ ଭାଜି ହେଇଗଲା ପରେ ସେଥିରେ ମୁଁ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଦେବି। ତାକୁ ବି ଭଲ ଭାବରେ ମିକ୍ସ କରିନେବି। ଟମାଟୋଟି ଏବେ ମୋର ଭଲ ଭାବରେ ସଫ୍ଟ ହେଇଗଲାଣି। ଏବେ ମୁଁ ସେଥିରେ ଅଳ୍ପ ଟିକେ ପାସ୍ତା ମସଲା ପକାଇଦେବି। ତାକୁ ବି ଭଲ ଭାବରେ ମିକ୍ସ କରିନେବି। ପାସ୍ତା ମସଲାଟି ମିକ୍ସ ହେଇଗଲା ପରେ ଏବେ ସେଥିରେ ମୁଁ ଟମାଟୋ କେଚଅପ୍ ଟିକେ ପକାଇବି। ତ ଟେଷ୍ଟ ଟିକେ ଭଲ ଆସିବ କେଚଅପ୍ ଟିକେ ପକାଇଲେ, ସେଥିପାଇଁ ଅଳ୍ପ ଟିକେ ମୁଁ ଖାଲି କେଚଅପ୍ ପକାଉଛି। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ସେଥିରେ ପାସ୍ତା ପକାଇଦେଲି। ତ ପାସ୍ତାକୁ ବି ମସଲା ସହିତ, ମସଲା କ'ଣ, ପିଆଜ ଟମାଟୋର ଯେଉଁ ମସଲା ତା ସହିତ ଭଲ ଭାବରେ ମିକ୍ସ କରିଦେବି। ତ ଏବେ ମୋର ପାସ୍ତା ରେଡ଼ି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ଏମିତି ଥରେ ନିହାତି ଟ୍ରାଏ କରିବେ। ତ ଚାଲନ୍ତୁ, ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି, ତାଙ୍କୁ ଖାଇବା ପାଇଁ ଦେଇଦେବି।
କିଏ ଖାଇବ ପାସ୍ତା? ଜଲ୍ଦି ଜଲ୍ଦି ଆସରେ। ପାସ୍ତା ଦେଖିକି ତ ଭୋକ ଲାଗିଗଲା ପୁରା।
ତ ଦେଖନ୍ତୁ, ଦୁଇଟା ପ୍ଲେଟ୍ରେ ମୁଁ ଏବେ ବାହାର କରିନେଇଛି। ତ କେମିତି ଦେଖାହେଉଛି? ଦେଖିଲା ପରେ ଖାଇବା ପାଇଁ ଇଚ୍ଛା ହେଉଛି କି ନାହିଁ?
ଏବେ ମୁଁ ଗାଧେଇ ପାଧେଇକି ଠାକୁର ପୂଜା ସାରି ଆସିଯାଇଛି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ଆଉ ଆଜି ଆମର ରୋଷେଇ କ'ଣ ହେଉଛି ମୁଁ ଦେଖାଉଛି। ଆଜି ଆମର ରୋଷେଇ ହେବ ମାଛ ତରକାରୀ। ଆଉ ଏଇଟା ହେଉଛି ଭାକୁଡ଼ିଆ ମାଛ। କାଲି ସେ ମାର୍କେଟ ଯାଇଥିଲେ, ଆଣିଥିଲେ। ତ ପୁରା ଦେଖୁଛନ୍ତି ତ କେତେ ବଡ଼ ବଡ଼ ପିସ୍। ତ ଏବେ ମୁଁ କଢ଼େଇରେ ତେଲ ଦେଇଦେଇଛି। ତେଲ ବି ମୋର ଗରମ ହେଇଗଲାଣି। ଏବେ ଯାଉଛି ମୁଁ ମାଛ ପକେଇକି ଭାଜି ନେବି। କାଲି ରାତିରେ ସେ ଶାଗକୁ ଭଲସେ ବାଛି ଦେଇଥିଲେ। ତାପରେ ଗୋଟେ ଜରିରେ ଭରିକି ମୁଁ ଫ୍ରିଜରେ ରଖିଦେଇଥିଲି। ଏଇ ଯେଉଁ ଶାଗଟି ଆପଣ ଦେଖୁଛନ୍ତି, ଏ ଶାଗକୁ ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣେନି, କିନ୍ତୁ ଆମେ ଯେତେବେଳେ ହରିଦ୍ୱାର ଥିଲେ ସେତେବେଳେ ଏଇ ଶାଗ ମିଳୁଥିଲା। ଏ ଶାଗର ନାଁ ହେଉଛି ବଥୁଆ ଶାଗ କୁହାଯାଏ। ତ କାଲି ଯେଉଁ ମାର୍କେଟ ଯାଇଥିଲେ ମାଛ ଆଣିବା ପାଇଁ, ପରିବା ବି ନେଇକି ଆସିଥିଲେ, ତା ସହିତ ଏଇ ଶାଗ ବି ନେଇ ଆସିଛନ୍ତି। ଦେଖନ୍ତୁ, ଏଇ ଶାଗକୁ ବଥୁଆ ଶାଗ କୁହାଯାଏ। ତ ଯାଉଛି ଏବେ ମୁଁ ଶାଗ କାଟିବି, କାଟିକି ପୁଣି ଶାଗ ଖଡ଼ିବି। ଏ ଶାଗରେ ବହୁତ ବାଲି ଥାଏ, କାହିଁକିନା ବାଲି ଜାଗାରେ ହିଁ ହୁଏ। ତାକୁ ବହୁତ ଭଲ ଭାବରେ କାଟିକି ଧୋଇବା ପାଇଁ ପଡ଼େ। ତ ଯାଉଛି ମୁଁ ଏବେ ଶାଗ କାଟି ନେବି।
ତ ଏବେ ମୋର ଗୋଟେ ସାଇଡ଼୍ ମାଛ ଭଜା ହେଇଗଲାଣି। ତ ଆଉ ଗୋଟେ ସାଇଡ଼୍କି ତାକୁ ଓଲଟେଇ ନେବି। ତାପରେ ମୁଁ ବସିକି ଶାଗ କାଟିବି। ଏବେ ମୋର ମାଛ ଭଜାଟି ଆଉ ଥରେ ମୁଁ ଓଲଟେଇ ନେବି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିକି ତାକୁ ଆଉ ଥରେ ମୁଁ ଭଲସେ ଭାଜି ନେବି, ପୁରା ଲାଲ ଲାଲ କରିକି। ମାଛ ଭଜାଟି ଲାଲ ଲାଲ ହେଇକି ଭାଜି ହେଇଗଲା ପରେ ତାକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେବି।
ଏବେ ମୋର ମାଛ ଭଜା ହେଇଗଲାଣି। ତାକୁ ଯାଉଛି ଏବେ ଗୋଟେ ଜାଗାକୁ ବାହାର କରିଦେବି।
ଶାଗଟିରେ ବହୁତ ବାଲି ଥାଏ, କାହିଁକିନା ଏ ଶାଗଟି ବାଲି ମାଟିରେ ହିଁ ହୁଏ। ତ ସେଥିପାଇଁ ମୁଁ ଏତେ ସମୟ ହେଲାଣି ତାକୁ ଚକୁଟିକି ଭଲସେ ଧୋଉଛି। ବାରମ୍ବାର ନ ଧୋଇଲେ ବାଲି ଲାଗିବ ଶାଗଟା। ଏବେ ମୁଁ ମାଛ ତରକାରୀ ପାଇଁ ମସଲା କଷିବି। ସେଥିପାଇଁ ଗ୍ୟାସ୍ ଅନ୍ କରିକି କଢ଼େଇ ବସାଇ ଦେଇଥିଲି। କଢ଼େଇ ଗରମ ହେଇଗଲା ପରେ ସେଥିରେ ଏବେ ମୁଁ ସୋରିଷ ତେଲ ପକାଇଦେଲି। ତ ତେଲ ବି ମୋର ଗରମ ହେଇଗଲାଣି। ଏବେ ମୁଁ ସେଥିରେ ପିଆଜ ପକାଇଦେଲି। ତ ପିଆଜକୁ କିଛି ସମୟ ଭାଜି ନେବି। ପିଆଜଟି କିଛି ସମୟ ଭାଜି ହେଇଗଲା ପରେ ଏବେ ସେଥିରେ ମୁଁ ମାନେ ଅଦା ରସୁଣର ପେଷ୍ଟ ପକାଇଦେବି। ତ ଅଦା ରସୁଣର ପେଷ୍ଟ ପକାଇକି ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମାନେ ଅଦା ରସୁଣକୁ ଭଲ ଭାବରେ ପିଆଜ ସହିତ କଷି ନେବି। ତାପରେ ଏବେ ମୁଁ ସେଥିରେ କାଟିକି ରଖିଥିବା ଟମାଟୋ ପକାଇଦେବି। ଟମାଟୋକୁ ବି ଅଦା ରସୁଣ ସହିତ ଭଲ ଭାବରେ କଷି ନେବି। ଟମାଟୋଟି ସଫ୍ଟ ହେଇଗଲାଣି ଏବେ ମୋର। ତ ଏବେ ମୁଁ 2 ଚାମଚ ସୋରିଷର ପେଷ୍ଟ ସେଥିରେ ଦେଇଦେବି। ତାପରେ ତାକୁ ମସଲାକୁ ଭଲ ଭାବରେ ପୁଣି କଷି ନେବି। ସୋରିଷର ପେଷ୍ଟକୁ ମସଲା ସହିତ ଭଲ ଭାବରେ କଷି ହେଇଗଲା ପରେ ଏବେ ମୁଁ ସେଥିରେ 2ଟା କାଟିକି ରଖିଥିଲି କଞ୍ଚା ଲଙ୍କା, ସେ କଞ୍ଚା ଲଙ୍କା 2ଟା ପକାଇଦେବି। ତାପରେ ମୁଁ ଏବେ ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ତାପରେ ମସଲାଟିକୁ ଭଲ ଭାବରେ କଷି ନେବି। ମସଲାଟି ଭଲ ଭାବରେ କଷି ହେଇଗଲା ପରେ ଏବେ ମୁଁ ସେଥିରେ ଅଳ୍ପ ଟିକେ ପାଣି ଦେଉଛି। ତ ପାଣି ଦେଇକି ମସଲାଟିକୁ ପୁଣି ଥରେ ଭଲ ଭାବରେ କଷି ନେବି। ଏବେ ମୁଁ ସେଥିରେ ଫାଳେ ଆମ୍ବୁଲ ଦେଉଛି, ଯେହେତୁ ମୁଁ ଖଟା ଝୋଳ କରିବି। ତ ଆମ୍ବୁଲ ଦେଇକି ମସଲାଟିକୁ ପୁଣି ଥରେ କଷି ନେବି। ଆଗରୁ ମୁଁ ଲୁଣ ହଳଦୀ ପକାଇକି ଆଳୁକୁ ସିଝେଇକି ରଖିଥିଲି। ମସଲାଟି କଷି ହେଇଗଲା ପରେ ସେଇ ସିଝା ଆଳୁକୁ ସେଥିରେ ପକାଇଦେବି। ତାପରେ ମସଲା ସହିତ କିଛି ସମୟ ତାକୁ କଷି ନେବି। ମସଲା ସହିତ କଷି ହେଇଗଲା ପରେ ଯେତିକି ମୋର ଝୋଳ ଦରକାର, ସେଇ ଅନୁସାରେ ମୁଁ ସେଥିରେ ପାଣି ଦେଇଦେବି। ତାପରେ ତାକୁ ମିକ୍ସ କରିକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ତ କିଛି ସମୟ ଝୋଳଟି ମୋର ଫୁଟିଗଲା ପରେ ଏବେ ମୁଁ ସେଥିରେ ମାଛ ପକାଇଦେବି। ମାଛ ପକାଇକି ବି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ତ ତରକାରୀଟି ମାଛ ସହିତ କିଛି ସମୟ ଫୁଟିଗଲା ପରେ ଏବେ ମୋର ତରକାରୀ ରେଡ଼ି। ତ ଗ୍ୟାସ୍କୁ ମୁଁ ଏବେ ଅଫ୍ କରିନେଲି। ତାପରେ ମୁଁ ତାକୁ ଆଉ ଗୋଟେ ଜାଗାକୁ ତରକାରୀକି ବାହାର କରିନେବି। ଏବେ ମୁଁ ସେଇ କଢ଼େଇରେ ଶାଗ କରିନେବି। ତ ଶାଗକୁ ଯେଉଁ ଧୋଇକି ରଖିଥିଲି, କଢ଼େଇରେ ପକାଇଦେଲି। ତାପରେ ସେଥିରେ ମୁଁ ଅଳ୍ପ ଟିକେ ଲୁଣ ପକାଇକି ତାକୁ କିଛି ସମୟ ଛାଡ଼ିଦେବି ସିଝିବା ପାଇଁ। ଏ ଶାଗରେ ବହୁତ ପାଣି ବାହାରେ, କାହିଁକିନା ଶାଗଟି ବହୁତ ଚକଟିକି ଧୋଇବା ପାଇଁ ପଡ଼େ। ତ ହାଇ ଫ୍ଲେମ୍ରେ ଶାଗଟି କରିବା ପାଇଁ ପଡ଼ିବ। ତାକୁ ସିଝିବା ପାଇଁ ବି ବେଶୀ ସମୟ ଲାଗିବନି, ବହୁତ ଜଲ୍ଦି ସିଝିଯାଏ। ତ ଏବେ ମୁଁ ଲୁଣ ଶାଗରେ ପକାଇ ନେଇଛି। ତ ଦେଖିପାରୁଥିବେ, ଶାଗ ମୋର ଭଲ ଭାବରେ ସିଝିଗଲାଣି। ଏବେ ମୁଁ ରସୁଣକୁ ଛେଚି ନେଉଛି। ଆଉ ଶାଗରେ ଏବେ ମୁଁ ଅଳ୍ପ ଟିକେ ଚିନି ପକାଇବି, କାହିଁକିନା ଶାଗରେ ଟିକେ ଚିନି ପକାଇଲେ ଶାଗର ସ୍ୱାଦଟି ଭଲ ଲାଗେ। ତ ଚିନି ପକାଇକି ତାକୁ ଭଲ ଭାବରେ ଶାଗଟିକୁ ମିକ୍ସ କରିନେବି। ତାପରେ ମୁଁ ଏବେ ରସୁଣ ଆଉ ଲଙ୍କା ଗୁଣ୍ଡ ଦେଇକି ଶାଗଟିକୁ ଛୁଙ୍କି ନେବି। ତ ଦେଖିପାରୁଥିବେ, ଶାଗଟି ଏବେ ମୋର ହେଇଯାଇଛି। ତ ଏବେ ମୁଁ ଗ୍ୟାସଟିକୁ ଅଫ୍ କରିନେବି ଆଉ ତାପରେ ଗୋଟେ ପ୍ଲେଟ୍କୁ ଏବେ ଶାଗଟିକୁ ବାହାର କରିଦେବି। ଆଉ ବଥୁଆ ଶାଗଟି ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆଉ ଥରେ ଯଦି ମାର୍କେଟରେ କେବେ ମିଳେ, ତାହେଲେ ଆଣିକି ନିହାତି ଟ୍ରାଏ କରିବେ। ମୋତେ ତ ବହୁତ ଭଲ ଲାଗେ ବଥୁଆ ଶାଗ।
ତ ମୋର ଏଇଠି ହେଉଛି ଭାକୁର ମାଛ ଝୋଳ ଆଉ ଏଇଟା ବଥୁଆ ଶାଗ। ତ ଏବେ ମୋର ରୋଷେଇ ଶେଷ। ଆଜି ମୁଁ କରିଛି ଭାକୁର ମାଛ ଝୋଳ ଆଉ ବଥୁଆ ଶାଗ। ତ ସିଏ ଏବେ ଗଲେ ଗାଧୋଇବା ପାଇଁ, ଗାଧେଇକି ଆସିଲେ ତାଙ୍କୁ ଖାଇବା ପାଇଁ ଦେଇଦେବି। ପୁଅ ଆସିଲେ ଯାଇକି ମୁଁ ଖାଇବି। ତ ଆପଣମାନଙ୍କ ସହିତ ପରେ କଥା ହେଉଛି। ତ ତାଙ୍କ ପାଇଁ ଏବେ ମୁଁ ବାଢ଼ି ଦେଇଛି। ଦେଖୁଛନ୍ତି ତ କେମିତି ଦେଖାହେଉଛି? କିଏ ଖାଇବ ଆସ। ଦେଖନ୍ତୁ କେତିକି ଲୁଗା ଅଛି ସଫା କରିବା ପାଇଁ। ସକାଳୁ ଯେହେତୁ ଆଜି ମୋତେ ସମୟ ହେଲାନି, ସେଥିପାଇଁ ମୁଁ ଲୁଗା ସଫା କରିପାରିନଥିଲି। ତ ଏବେ ତ ମୋର କିଛି କାମ ନାହିଁ, ରୋଷେଇ ବି ସରିଯାଇଛି। ତ ଏବେ ଯାଉଛି ସବୁ ଲୁଗା ସଫା କରିବି। ପୁଅ ସ୍କୁଲରୁ ଆସିଲା ପରେ ଆମେ ଖାଇ ପିଇକି ଟିକେ ଶୋଇ ପଡ଼ିଥିଲେ, ମାନେ ସିଏ ଶୋଇଯାଇଥିଲା, ମୁଁ ଶୋଇନଥିଲି, ଏମିତି ମୋବାଇଲ ଦେଖୁଥିଲି। ତ ତାଙ୍କ ମ୍ୟାଡ଼ାମ୍ ଆଜି ଟିକେ ଜଲ୍ଦି ଟ୍ୟୁସନ୍ ପାଇଁ ଆସିବେ, କାଲି ତାର ଏକ୍ଜାମ୍ ଅଛି। ତ ତାଙ୍କ ସ୍କୁଲରୁ ପଠେଇଛନ୍ତି ତାଙ୍କର ଯେଉଁ ଏକ୍ଜାମ୍ର ପେପର୍ ଅଛି। ତ ଅନଲାଇନ୍ କ୍ଲାସ୍ ଯେହେତୁ ହେବ, ସେଥିପାଇଁ ପିଲାମାନଙ୍କ ପାଇଁ ପଠେଇଛନ୍ତି ଯେଉଁ ପେପର୍, ମୁଁ ଯାଉଛି ଏବେ ଗୋଟେ ଗୋଟେ କପି ବାହାର କରି ଆଣିବି। ସେ ପ୍ରାକ୍ଟିସ୍ ବି କରିନେବ। ତାପରେ କାଲିଠୁ ତାର ଏକ୍ଜାମ୍ ଆରମ୍ଭ ହେଇଯିବ। ତ ସିଏ ତ ଏବେ ଟ୍ୟୁସନ୍ରେ ବସିବ। ମୁଁ ଯାଉଛି ଟିକେ ମାର୍କେଟ, ପାଖ ମାର୍କେଟକୁ, ଖାଲି ମୁଁ କପି ବାହାର କରିକି ଆଣିବି। ତ ଆଣିଲା ପରେ ଯାଇକି କ'ଣ କରିବି କ'ଣ ନାହିଁ ଦେଖିବା ହେଲା। ତ ଟ୍ୟୁସନ୍ ହେଉଥିବ, ମୁଁ ଆସେ। ତ ଚାଲନ୍ତୁ, ମୁଁ ଏବେ ଯାଉଛି ମାର୍କେଟ ଟିକେ। ତ ମାର୍କେଟରୁ ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ବହୁତ ଜଲ୍ଦିରେ ଥିଲେ, ତାଙ୍କର କ'ଣ ଅର୍ଜେଣ୍ଟ କାମ ଥିଲା, ତ ସେଥିପାଇଁ ସେ ପଳେଇଗଲେ। 5ଟାରେ ଆସିଥିଲେ ପଢ଼ିବା ପାଇଁ, 5:30ରେ ପଳେଇଗଲେ। ଆଉ ଟ୍ୟୁସନ୍ରେ ଯାହା ପାଠ ଦିଅନ୍ତି, ପାଠ ଦେଇଯାଇଛନ୍ତି ଆଉ ହୋମୱାର୍କ ବି ଦେଇଯାଇଛନ୍ତି। ଆଉ ମୁଁ ଯେଉଁ ତାର ଏକ୍ଜାମ୍ ପାଇଁ କପି ବାହାର କରିକି ଆଣିଲି, ସେ କପି ବି ପୁଅ ମାନେ 4 ପେଜ୍, ଗୋଟେ ସବଜେକ୍ଟରେ 4 ପେଜ୍, ଆଉ ଟାଇମ୍ ଦେଇଛନ୍ତି ଗୋଟେ ଘଣ୍ଟା ସ୍କୁଲରେ ଯେଉଁଟା ହେବ ଏକ୍ଜାମ୍। କିନ୍ତୁ ସେଇଟା କପି ମୁଁ ବାହାର କରି ଆଣିଥିଲି, ତ ସିଏ 2 ମିନିଟ୍ର କରିକି ତାଙ୍କ ଟ୍ୟୁସନ୍ ମ୍ୟାମ୍କୁ ଦେଖାଇଦେଲା ଆଉ ସବୁ ଠିକ୍ ବି କରିଛି। ଆଉ ଅନଲାଇନ୍ କ୍ଲାସ୍ ଯେହେତୁ ହେଉଛି ଏବେ ବି ଅଧିକା ପିଲାଙ୍କର, ମାନେ ବହୁତ ପିଲା ଅନଲାଇନ୍ କ୍ଲାସ୍ କରୁଛନ୍ତି, ସେଥିପାଇଁ କପି ଆଗୁଆ ପଠାଇ ଦେଉଛନ୍ତି। ଆଉ ମୁଁ ସେଥିପାଇଁ ତାକୁ କପି ଗୋଟେ ବାହାର କରି ଆଣିଥିଲି ପ୍ରାକ୍ଟିସ୍ କରିବା ପାଇଁ, ତ ସେ ତାର 2 ମିନିଟ୍ରେ କରିଦେଲା। ଗୋଟେ ଘଣ୍ଟା ସମୟ ହେଇଛି ଗୋଟେ ସବଜେକ୍ଟକୁ, କିନ୍ତୁ ସେ 2 ମିନିଟ୍ରେ ଦେଖାଇ ଦେଉଛି। ତ ସ୍କୁଲରେ ସେ ଗୋଟେ ଘଣ୍ଟା ଲଗେଇବନି, ସେ 2-3 ମିନିଟ୍ରେ ସାରିଦେବ। ତ ଏବେ ବସିକି ସିଏ ମ୍ୟାମ୍ ଯେଉଁ ପାଠ ଦେଇଥିଲେ ଟ୍ୟୁସନ୍ ପାଠ ଆଉ ହୋମୱାର୍କ ବସିକି କରୁଛି। ମୁଁ ଖାଲି ହଲ୍ଟା ଝାଡ଼ୁ ମାରିଥିଲି, ଘର ଯାକ ଝାଡ଼ୁ ମାରିନାହିଁ। ଏବେ ଯାଉଛି ମୁଁ ଘର ଯାକ ଝାଡ଼ୁ ମାରିବି। ଆଉ ଲୁଗା ତ ଆଜି ଶୁଖିବନି, ଦୁଇପହରେ ଯେହେତୁ ଦ୍ୱିପହରେ ଧୋଇକି ଶୁଖେଇଛି, ସେ କାଲି ଯାଇକି ଶୁଖିବ। ତ ଚାଲନ୍ତୁ, ଏବେ ମୁଁ ଯାଉଛି ଝାଡ଼ୁ ମାରିବା ପାଇଁ।
ତ ଘଡ଼ିଆ ତ ଯାଇଥିଲେ ଓଡ଼ିଶା, ତ କାଲି ଫେରିଲେ। କାଲି ଫେରିଲେ ଯେଉଁ ସେ ବଡ଼ି ଦେଇ ପଠେଇଛନ୍ତି, ଦେଖନ୍ତୁ ଆଙ୍କ ସହିତ ଇଏ ଯାଇଥିଲେ, ତାଙ୍କ ରୁମ୍କୁ ଡାକିଥିଲେ। ତ ଏଇଟା ଦୁଇ ପ୍ରକାର କ'ଣ ବଡ଼ି ଦୁଇଟା ଜରିରେ ଅଛି। ଆଉ ଶ୍ରୀରାମ ପାମ୍ପଡ଼ ଆମର ଯେଉଁ ଓଡ଼ିଶାରେ ମିଳେ, ଆପଣ ତ ଜାଣିଥିବେ, ପୁରା 1 କେଜିର ପ୍ୟାକେଟ୍। ତ ଏବେ ଯାଉଛି ବଡ଼ିକି ମାନେ ଡବାରେ ଭରିକି ରଖିଦେବି। କାଲି ତ ସିଏ ଯାଇଥିଲେ ମାର୍କେଟ ପରିବା ଆଣିବା ପାଇଁ, କିନ୍ତୁ ତଳେ ଯେହେତୁ ଗୋଟେ ପରିବାବାଲା ଆସିଥିଲା, ଶସ୍ତାରେ ଟମାଟୋ ଦେଉଥିଲା, 20 ଟଙ୍କା ଲେଖା କେଜି। ତ 2 କେଜି ଟମାଟୋ ନେଇ ନେଇଛି ଆଉ 1 କେଜି କାକୁଡ଼ି ନେଇ ନେଇଛି। ଦେଖନ୍ତୁ ଏପଟେ ମାନେ କେମିତିକା କାକୁଡ଼ି ମିଳେ, ଏଇ ଟାଇପ୍ର କାକୁଡ଼ି ମିଳେ। ତ 1 କେଜି କାକୁଡ଼ି ନେଇ ନେଲି, ଆକୁ ବି ଯାଉଛି ଏବେ ଫ୍ରିଜରେ ରଖିଦେବି। ରାତିରେ ଖାଇବା ପାଇଁ ମୁଁ ଏବେ କରୁଛି ଆଳୁ ପରଟା। ଗୋଟେ ନାହିଁ କରିସାରିଲିଣି। ତ ପୁଅ ଏଠି ଛିଡ଼ା ହେଇକି ଖାଉଛି ଗରମ ଗରମ। ତାକୁ ତ ଆଳୁ ପରଟା ବହୁତ ପସନ୍ଦ, ସେଥିପାଇଁ ସେ ଆଉ ୱେଟ୍ କରିପାରିଲାନି, ଏଠି କରୁ କରୁ ସେ ଖାଉଛି। ତ ଏଠି ଆଉ ଗୋଟେ ବି ହେଇଗଲାଣି, ଦେଖି ବାବା ନିଅ। ତ ଆଉ ଦୁଇଟା କରିଦେବି, ବାସ୍ ମୁଁ ଖାଇବି। ତ ଖାଇସାରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ଏବେ ଟାଇମ୍ ହେଇଛି ରାତି 10ଟା 40। ତ ଆମର ଖାଇବା ପିଇବା ସରିଗଲାଣି, ମୁଁ ବାସନ ବି ଧୋଇ ଦେଇଛି। ତ ଏବେ ମୁଁ ଆସିଗଲି ଶୋଇବା ପାଇଁ। ଆଜି ସକାଳଠୁ ଯାହା ଯେମିତି କଲି ଆପଣମାନଙ୍କ ସହିତ ସେୟାର କଲି। ତ ଏବେ ମୁଁ ଭିଡ଼ିଓଟିକୁ ଏଣ୍ଡ କରିଦେବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଟିକିଏ ବି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି ମୋ ତରଫରୁ ସମସ୍ତଙ୍କୁ good night, sweet dream, bye.